ବର୍ଷା ପାଗକୁ ଆମର ଆସିଛି ଗରମ ଗରମ ସମୋସା, ତା ସହିତ ଆସିଛି ପିଆଜି। ସେ ଖାଇବ ପିଆଜି ସହିତ, ତାର ଗୋଟେ ସମୋସା, ମୋର ଦୁଇଟା। ଏଇଟା ହେଲା ଆଳୁ ସମୋସା, ଆଉ ଗୋଟେ ଚାଉମିନ ସମୋସା ଆଣେ, ବଢ଼ିଆ ଲାଗେ। Everyone, welcome to my new vlog. ଆଜିର ଏ ବ୍ଲଗ୍ଟା ଇଭିନିଂର। ଆଉ ଏବେ ଟିକେ ବନେଇବି ଲଡ଼ୁ ଗୋଟେ ବନେଇବି, ନଡ଼ିଆ ଲଡ଼ୁଟା। ନଡ଼ିଆଟା ତ ସକାଳେ କୋରେଇ ଦେଇଥିଲି, କୋରେଇକି ତାକୁ ଫ୍ରିଜରେ ରଖିଦେଇଥିଲି। ଏବେ ଲଡ଼ୁଟା ବନେଇବି, ତାପରେ ରୁଟି ଟିକେ, ଅଣ୍ଡା ତରକାରୀ ହେବ। ଆଳୁ ଟିକେ ସିଝେଇଛି ପ୍ରେସରରେ, ଦୁଇଟା ଆଳୁ, ଅଣ୍ଡା ଆଳୁ ଟିକେ କଷା ଟାଇପ୍ର କରିବି ରୁଟି ସହିତ। ଆଉ ଲଡ଼ୁଟା ବନେଇକି ରଖିଦେବି। ଆଉ ବନେଇକି ରଖିଦେଲେ ଯିଏ ଯେତେବେଳେ ଖାଇପାରିବେ। ଆଉ ନଡ଼ିଆଟା ଟିକେ ବଡ଼ ନଡ଼ିଆଟା ଥିଲା, ଆଉ ପିଠା କରିବି ବୋଲି ଭାବୁଥିଲି, ତାପରେ ନାଇଁ, ଲଡ଼ୁ ବନେଇଦେବା। ତ ଚାଲନ୍ତୁ, କେମିତି କ'ଣ ବନାଉଛି ଦେଖେଇବି। ମୁଁ ଏଠି ନଡ଼ିଆଟା ନେଇଛି, ନଡ଼ିଆଟା କୋରିବି, ନଡ଼ିଆ ଲଡ଼ୁ ବନେଇବି। ନେଇଛି ଗୁଜୁରାତି, ଚାରମଗଜ, ନେଇଛି ଯାହା ବି ସବୁ। ଏଠି ନଡ଼ିଆଟା କୋରିକି ରଖିଛି, ଏଇଟା ଟିକେ ଗରମ ହେଉଛି, ତା ଭିତରେ ଏଇଟା ଗୋଟେ ପାଉଡ଼ର ବନେଇଦେବା। ଏଠି ମୁଁ ଘିଅଟା ଦେଇଛି, ଗରମ ହେଇଗଲାଣି, ନଡ଼ିଆଟା ପକାଇବା। ଘିଅଟା ମୁଁ ଦେଇଛି ଭଲ ଫ୍ଲେଭର୍ ଆସିବ ବୋଲି। ନଡ଼ିଆଟାକୁ ଆମେ 5 ମିନିଟ୍ ଟିକେ ଗୁଡ଼ ନେଇଯାଇଛି, ଆଉ ସେଇଟା ଯେଉଁ ବନେଇଥିଲି ପାଉଡ଼ରଟା, ଏଇଟା ଆମେ ଲାଷ୍ଟରେ ପକାଇବା। ଏଥିରେ ପାନ ମଧୁରୀଟା ବି ମିଶାଇ ଦେଇଛି, କାରଣ ପାଉଡ଼ରଟା ହେଲେ ଭଲ ଫ୍ଲେଭର୍ ଆସିବ। ଏଇଟା ମୋର ହେଇଗଲାଣି ଭଜାଟା, କଲର୍ ଚେଞ୍ଜ ହେଇଗଲାଣି। ଏଇଟା ଯେତେବେଳେ ବନେଇବେ, ଗୁଡ଼ ପକାଇ ସାରିକି ଫ୍ଲେମ୍ଟା ପୁରା ସ୍ଲୋ କରିଦେବେ। ଏଇ ଦୁଇଟା ପକାଇଦେବେ। ଏଇଟା ମୋର ଗୁଡ଼ଟା ଟିକେ ଯଦି ଟିକେ ଡାର୍କ କଲର୍ ଥାନ୍ତା, ତାହେଲେ ଲଡ଼ୁଟା ଡାର୍କ କଲର୍ ଆସିଥାନ୍ତା। ଯେହେତୁ ଗୁଡ଼ଟା ଲାଇଟ୍ କଲର୍ ଅଛି, ସେଇଥିପାଇଁ କଲର୍ଟା ଏମିତି ଆସିଲା।
ଆ ଆଗରେ ମୁଁ ଖୁଆଇଦେବି, ଆଙ୍କରେ।
ତୁ ଅଣ୍ଡା ଖାଇବୁନି?
ଖାଉ ନ ଖାଉ, ମୁଁ ତା ପାଇଁ ରଖିଛି ତରକାରୀ, ଅଣ୍ଡା ରଖିଛି, ଆଳୁ ରଖିଛି, ତାକୁ ଖୁଆଇଦେବି ନହେଲେ। ସାମ୍ବୁ ଆ। ଏଇଟା ମୋର ହେଲା ଡେଲି ନାଇଟ୍ ରୁଟିନ୍। ସବୁ ରୋଷେଇ ଫୋଷେଇ ଖିଆପିଆ ସରିଲା ପରେ ଆସିବି, ଗ୍ୟାସ୍ ଫ୍ୟାସ୍ ପୋଛି କାମ ହରିକା ସାରିକି ଯାଏ। ଆଉ କାଲି ଯେହେତୁ ଗୁରୁବାର, ପୁରା ପୋଛା ପୋଛି ସବୁ କାମ ସରିଯାଇଛି, କରିଦେଲା। ସକାଳୁ କିଛି ଟେନସନ୍ ନଥାଏ, ସକାଳୁ ଉଠିକି ଆସିବ, କିଚେନ୍ଟା କ୍ଲିନ୍ ଥିଲେ ଭଲ ଲାଗେ। ଆଉ ଏବେ ମୁଁ ରାତିରେ ରୁମ୍ରେ ଏ ଲୁଗାପଟା ଗୁଡ଼ା ପଡ଼ିଥିଲା ଟିକେ, ତାକୁ ଟିକେ ସଜଡ଼ା ସଜଡ଼ି କରି ରଖିଦେବି। ଆଉ ଝିଅ ଯାଇକି ତା ଜେଜେଙ୍କ ସହିତ ବସି ଗପୁଛି, ଶୋଇବ। ଆଉ ଏ ତ ହେଲା ପ୍ରତ୍ୟେକ ହାଉସ୍ ୱାଇଫ୍ଙ୍କର କାମ। ଆଉ